ଆଜ୍ଞା, କରତାଳିର ଧ୍ୱନି ଅଜସ୍ର ହେବା ଦରକାର। ସମସ୍ତେ ଆମ ନିଜର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟରେ ମଞ୍ଚ ଉପରକୁ ଆସିବେ। ତେବେ ଦର୍ଶକ ବନ୍ଧୁ, ଆମର ସେଇ ନେତା ଯିଏ ତାଙ୍କ କାର୍ଯ୍ୟକାଳ ଭିତରେ ଓଡ଼ିଶା କୋଉଠି ରୁ ଓଡ଼ିଶାକୁ ଯିବୁ ଏଇ ଇଚ୍ଛା ଲୋକଙ୍କ ଭିତରେ ସୃଷ୍ଟି କରିପାରିଛନ୍ତି, ସେ ଇନଫ୍ରାଷ୍ଟ୍ରକ୍ଚର ହଉ, ପର୍ଯ୍ୟଟନ ହଉ, ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଆଉ ତାର ଆଉ ଏକ ଉଦାହରଣ ଆଜି ଦେଖିବା ଏଇ ମଞ୍ଚ ଉପରେ। ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନରେ, ବର୍ତ୍ତମାନ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ରେଲୱେ ଓଭରବ୍ରିଜ ର ଇନଗୁରେସନ ପାଇଁ। ସେଇଟାକୁ ଇନଗୁରେଟ କରିକି ସେ ଏଠାରେ ଆମ ଗହଣରେ ଏଇ ମଞ୍ଚ ଉପରକୁ ଆସିବେ ଏବଂ ତାପରେ ପରେ ଯୋଉ କଥା ମୁଁ ଅନେକ ଥର ବର୍ତ୍ତମାନ କହି ଆସିଲିଣି କି ବାଲେଶ୍ୱର ଜିଲ୍ଲାର ଆଜିର ଏଇ ଐତିହାସିକ ଦିନରେ 191ଟି ଉନ୍ନତିମୂଳକ ପ୍ରକଳ୍ପର, ଯାହାର ମୂଲ୍ୟ ପାଖାପାଖି 1806 କୋଟି ଟଙ୍କା, ଯୋଡ଼ି ହେଇଛନ୍ତି 5700 ମିଶନ ଶକ୍ତି ଏସ୍ଏଚଜିସ୍ ମାଧ୍ୟମରେ ଏଇ ଅଞ୍ଚଳର ସମସ୍ତଙ୍କୁ ସେଇ 5700 ମିଶନ ଶକ୍ତି ସେଲ୍ଫ ହେଲ୍ପ ଗ୍ରୁପ୍ସକୁ ଭେଟି ଦେବେ 220 କୋଟି ଟଙ୍କାର ସାହାଯ୍ୟ। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଥିସହ ବାଲେଶ୍ୱର ଜିଲ୍ଲାରେ ରେଲୱେ ଓଭରବ୍ରିଜ ଉଦ୍ଘାଟିତ ହେଇସାରିଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରୁ। ଏବଂ ଆଜ୍ଞା, ଇଏ ବାଲେଶ୍ୱର ଜିଲ୍ଲାର ଇନଫ୍ରାଷ୍ଟ୍ରକ୍ଚରର ମ୍ୟାପରେ ଆଉ ଏକ ସୁନ୍ଦର ଏଡିସନ। କଣ ବାଲେଶ୍ୱରର ଜିଲ୍ଲାବାସୀ ଆପଣମାନେ ଖୁସି ତ? ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଐତିହାସିକ ଦିନରେ ଆଉ ଏକ ବ୍ରାଇଟ୍ ଏକ୍ସାମ୍ପଲ, ଏକ ଉଦାହରଣ ଆଜି ସୃଷ୍ଟି ହବ, ଇତିହାସ ସୃଷ୍ଟି ହବ।
ନା କେବଳ 191ଟି ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ, କିନ୍ତୁ ତା ସହିତ ଆଜି ଏଇ ମଞ୍ଚରେ ଆଜିର ଏଇ ସଭାକୁ, ଆଜିର ଏଇ କାର୍ଯ୍ୟକ୍ରମକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଏ ସ୍ୱାଗତ କରିବେ ଜାଣିଛନ୍ତି? ମେମେଣ୍ଟୋ ଦେଇକି କିଏ ସ୍ୱାଗତ କରିବେ? ଆପଣମାନଙ୍କୁ କହି ରଖିବାକୁ ଚାହେଁ,